ଓମ୍ ଶାନ୍ତି। ଆଜି ଏତେ ବଡ଼ ସମାଜରେ ସମସ୍ତେ ଗୋଟିଏ କଥା କହନ୍ତି କି ଆମେ ସମସ୍ତେ ଟେନସନର ଶିକାର ହେଇଯାଉଛେ। ତେବେ ସେ ଟେନସନର କାରଣ କ'ଣ? ଯଦି ଏତେ ବଡ଼ ସମାଜ, ଏତେ ଲୋକ ଆମେ ଅଛେ, ଆଉ ଏ ପ୍ରକାରର ଗାୟନ ଆମେ ସାନବେଳୁ ଶୁଣି ଆସିଛେ କି ବସୁଧୈବ କୁଟୁମ୍ବକମ, ଯଦି ଗୋଟିଏ ପରିବାରର ଆମେ ସମସ୍ତେ, ତେବେ ଆମର କ'ଣ ଅଭାବ ହେଇଯାଇଛି ଯେ ଆମେ ସମସ୍ତେ ଆଜି ନିଜକୁ ଏକୁଟିଆ ଅନୁଭବ କରୁଛେ, ଆଉ ଯେଉଁ ପରିସ୍ଥିତି ସାମ୍ନାରେ ଅଛି ତାକୁ ମୁକାବିଲା କରିବା ପାଇଁ ଆମେ ଅସହାୟ ହେଇଯାଉଛେ? ଆଉ ଯଦି ଜୀବନରେ କିଛି ଘଟି ଯାଉଛି ତ ସେତେବେଳେ ଆମେ କ'ଣ କରୁଛେ? ଯେଉଁ ଘଟଣାଟା ଘଟି ଯାଉଛି ତାକୁ ଯଦି କାନିରେ ଗଣ୍ଠି ପକେଇକି ରଖିଲେ, ମନରେ ତାକୁ ବାନ୍ଧିକି ରଖିଲେ, ଆଉ ତାକୁ ଜୋରେ ଦବେଇକିରି ରଖିଲେ, ତେବେ ଆମ ମନ ଭାରାକ୍ରାନ୍ତ ହେଇଯାଉଛି। ଆମେ ଆମ ଜୀବନର ସବୁ ଶକ୍ତି ସେଇ ଯେଉଁ ଦରଦ, ସେଇ ଯେଉଁ ଯନ୍ତ୍ରଣାକୁ, ସେଇ ଯେଉଁ ଅନ୍ତର୍ଯନ୍ତ୍ରଣାକୁ ଠିକ୍ କରିବାରେ ଲଗେଇ ଦେଉଛେ। ଆଉ ଆମ ପାଖରେ ଆଉ କ'ଣ ପରିସର ଅଛି, ଆଉ କ'ଣ ଉପାଦାନ ଅଛି ଆମ ଜୀବନକୁ ସହଜତାର ସହିତ ଚଲେଇବାକୁ, ତାକୁ ହୁଏତ ଦେଖିପାରୁନେ। ତେବେ ଆଜି ସେମିତି ଗୋଟେ ପରିବାରର କଥା ଶୁଣିବା। ଗୋଟିଏ ପରିବାରରେ ଦୁଇ ଭାଇ ଥିଲେ। ଦୁହିଁଙ୍କ ଭିତରେ ସମ୍ବନ୍ଧ ବହୁତ ଭଲ ଥିଲା। ଆଉ କାଳକ୍ରମେ ସେମାନେ ବିବାହ କଲେ, ତାଙ୍କ ପରିବାର ହେଲା। ଦୁଇ ପରିବାରର ବି ଘନିଷ୍ଠତା ଥିଲା, ଗୋଟିଏ ପରିବାର ଭଳି ହିଁ ସେମାନେ ଚାଲିଥିଲେ। କିନ୍ତୁ କିଛି ଦିନ ପରେ କୌଣସି କାରଣରୁ ଉଭୟ ଭାଇଙ୍କ ଭିତରେ ଝଗଡ଼ା ଲାଗିଗଲା। ଆଉ ଏଇଭଳି ତାଙ୍କ କଥାର ଆଦାନ ପ୍ରଦାନ ବେଳେ ସାନ ଭାଇ ଜଣଙ୍କ ମୁହଁରୁ ଗୋଟିଏ ଅପଶବ୍ଦ ବଡ଼ ଭାଇ ପାଇଁ ବାହାରିଗଲା। ଆଉ ତାପରେ ଦୁଇ ଜଣଙ୍କର କଥା ବନ୍ଦ। ଦୁଇ ପରିବାର ଭିତରେ ଯେମିତିକି ବାଡ଼ ପଡ଼ିଗଲା। ଦୁଇ ଯା ମଧ୍ୟ ପରସ୍ପର କଥା ହେଲେନି। କିନ୍ତୁ ଏ ଭିତରେ ସମୟ ବହୁତ ଗଡ଼ିଗଲାଣି। ସାନ ଭାଇର ଝିଅର ବାହାଘର ଠିକ ହେଲା। ସାନ ଭାଇ ଭାବିଲା, ଆରେ ବଡ଼ ତ ବଡ଼, ଯାହା ହେଲେ ବି ବଡ଼ମାନଙ୍କର ଅଧିକାର ସବୁବେଳେ ସାନମାନଙ୍କ ଉପରେ ରହିଛି। ତେବେ ଏବେ ଆଉ ସେ ପୁରୁଣା କଥାକୁ ଧରି ବାନ୍ଧି ରଖିଲେ ହବନି। ଏହା ଭାବିକିରି ଯାଇକି ବଡ଼ ଭାଇଙ୍କ ପାଖରେ ପହଞ୍ଚିଲା। ବଡ଼ ଭାଇଙ୍କୁ ମୁଣ୍ଡିଆ ମାରିକି କହିଲା, ଭାଇ ମୋତେ କ୍ଷମା କର, ଆଉ ପଛ କଥା ସବୁ ଭୁଲ, ଆଉ ଏବେ ତମେ ଯାଇକି ମୋ ଝିଅର ବାହାଘର କଥା ସମ୍ଭାଳ। ବଡ଼ ଭାଇ ଜମା ରାଜି ହେଲାନି, କହିଲା ମୁଁ ଯିବିନି କହିକିରି ସେ ଆଭଏଡ଼ କରିଦେଲା। କିନ୍ତୁ ଦିନ ବେଳକୁ ବେଳ ବାହାଘରର ପାଖେଇ ଆସିଲାଣି, ସବୁ ସମ୍ବନ୍ଧୀମାନେ ବି ଆସିବାକୁ ଲାଗିଲେଣି, କିଏ ଆସିକିରି କ'ଣ ଦେଇ ନେଇକିରି ଯାଉଛନ୍ତି। କିନ୍ତୁ ସାନ ଭାଇ ମନରେ ବଡ଼ ଭାଇର ଚିନ୍ତା, କ'ଣ କରିବି, ଭାଇକୁ କେମିତି ବୁଝେଇବି, ଭାଇକୁ କେମିତି ଏଥିରେ ସାମିଲ କରିବି। ଏ ଭିତରେ ଜଣେ ସମ୍ବନ୍ଧୀ କହିଲେ, ତୋ ବଡ଼ ଭାଇ ସବୁଦିନ ଜଣେ ସନ୍ଥଙ୍କ ପାଖକୁ ଯାଆନ୍ତି, ବହୁତ ସମ୍ମାନ କରନ୍ତି, ଆଉ ସେ ସନ୍ଥଙ୍କର କଥା ସେ ମାନିବ। ଏହା ଶୁଣୁ ଶୁଣୁ ସାନ ଭାଇ ଯାଇକି ସନ୍ଥ ପାଖରେ ହାଜର। ସନ୍ଥଙ୍କ ପାଖରେ ଯାହା ଏଇ ଗତ ଦିନମାନଙ୍କରେ ଘଟିଯାଇଛି, ନିଜ ଦ୍ୱାରା ଯେଉଁ ଭୁଲ ହେଇଯାଇଛି, ତାଙ୍କୁ ସନ୍ଥଙ୍କୁ କହିକିରି କ୍ଷମା ପ୍ରାର୍ଥନା କଲା, ପ୍ରାୟଶ୍ଚିତ ଚାହିଁଲା, ଆଉ କହିଲା ଯାହା ବି କରନ୍ତୁ ମୋ ଭାଇକୁ ମୋତେ ଘରକୁ ଯିବା ପାଇଁ କହନ୍ତୁ, ମୋ ଝିଅର ବାହାଘରରେ ଭାଇର ଉପସ୍ଥିତି ଦରକାର। ତା ପରଦିନ ପ୍ରବଚନ ସମୟରେ ସନ୍ଥ ଜଣକ ସେ ବଡ଼ ଭାଇକୁ କହିଲେ, କ'ଣ ମୁଁ ଶୁଣିଲି ତୋ ସାନ ଭାଇର ଝିଅର ବାହାଘର ହେଉଛି, ଆଉ ତୁ କ'ଣ କ'ଣ କାମ କରୁଛୁ ସେଥିରେ, ତତେ କ'ଣ କ'ଣ ଦାୟିତ୍ୱ ମିଳିଛି? ସେ ଭାଇ ଜଣକ କହି ପକେଇଲା, ଗୁରୁଦେବ ମୁଁ ତ ସେ ବାହାଘରକୁ ଯିବାର ନାହିଁ। ତେଣୁ ବଡ଼ ଆଶ୍ଚର୍ଯ୍ୟର ସହିତ ସନ୍ଥ ଜଣକ ଅନେଇଲେ ସେ ଭାଇକୁ, କହିଲେ କ'ଣ ହେଲା? ନା ଭାଇ କିଛି ବର୍ଷ ତଳେ ଏମିତି କଥା କହିଥିଲା ଯେ ମୁଁ ତାକୁ ଭୁଲି ପାରୁନି, ସତେ ଯେମିତି କଣ୍ଟା ଭଳିଆ ମୋ ହୃଦୟରେ ଲାଗିକି ରହିଛି। ଏକଥା ଶୁଣିଲା ପରେ ସନ୍ଥ କହିଲେ, ଆଚ୍ଛା ଠିକ୍ ଅଛି, ପ୍ରବଚନ ସରିଲା ପରେ ମୋତେ ମିଶିବୁ, କିଛି ଦରକାରୀ କାମ ଅଛି। ପ୍ରବଚନ ସରିଲା ପରେ ଯେତେବେଳେ ସେ ବ୍ୟକ୍ତି ଜଣକ ବଡ଼ ଭାଇ ସନ୍ଥଙ୍କ ପାଖରେ ପହଞ୍ଚିଲେ, ସନ୍ଥ କହିଲେ, ଆଚ୍ଛା, ଗତ ରବିବାର ଦିନ ମୁଁ ଯେଉଁ ପ୍ରବଚନ କହିଥିଲି, କ'ଣ କହିଥିଲି ମନେ ଅଛି? ବହୁତ ଚିନ୍ତା କଲା। ଚିନ୍ତା କଲା ପରେ ସେ ଭାଇ ଜଣକ କହିଲେ କି ସନ୍ଥ ଗୁରୁଦେବ, ଆପଣ ତ ନିହାତି କିଛି ବହୁତ ଭଲ କଥା କହିଛନ୍ତି, କିନ୍ତୁ କ୍ଷମା କରିବେ, ମୋର ମନେ ପଡ଼ୁନି। ଏକଥା ଶୁଣିକିରି ସେ ସନ୍ଥ କହିଲେ, ଗୁରୁଦେବ କହିଲେ କି ଯଦି ଭଲ କଥା 8 ଦିନ ପୂର୍ବରୁ ଯାହା ଶୁଣିଥିଲ ତମର ଆଜି ମନ ନାହିଁ, ଆଉ କୋଉ କେତେ ବର୍ଷ ତଳେ ଭାଇ କ'ଣ କହିଛି ତାକୁ ତମେ ହୃଦୟରେ ଧରିକିରି ରଖିଛ, ତେବେ କ'ଣ ଲାଭ? ଯଦି ଭଲ କଥା ଯାହା ଶୁଣୁଛ ତମେ ତାକୁ ମନ ରଖିପାରୁନ, ମନେ ରଖିଲେ ସିନା ନିଜ ଜୀବନରେ ତା ଆସିବ। ତେଣୁ ତମେ ଆଉ ଆସିବା ବୋଧେ ଉଚିତ ନୁହଁ, କାରଣ ତମେ ମନ ରଖିପାରୁନ ଏ କଥା ସବୁ। ଭାଇ ଜଣକ ତାଙ୍କ ଭୁଲ ବୁଝିପାରିଲା ଏବଂ ଯାଇକିରି ସାନ ଭାଇକୁ କୋଳେଇ ନେଲା ଏବଂ ତାପରେ ପୁଣି ପୂର୍ବବତ୍ ଦୁଇ ଭାଇଙ୍କ ପରିବାର ଆଗେଇ ଗଲେ। କହିବାର ବାହୁଲ୍ୟ, ଛୋଟ କଥା ଧରି ରଖିଥିଲେ ସେ ବଡ଼ ହେଇଯାଏ। ଆଉ ଆଜି ଆମେ ଯଦି ଆମ ଜୀବନକୁ ସହଜ କରିବାକୁ ଚାହୁଁଛେ, ଟେନସନ୍ ଫ୍ରି କରିବାକୁ ଚାହୁଁଛେ, ରାତ ଗଇ ବାତ ଗୟା ଭୁଲିଯିବା। ଓମ୍ ଶାନ୍ତି।